ବି ଶୁଖି ଯାଇଛି।
କିଛି କରିହଉନି।
ଓହୋ, ହଁ ପରା, କିଛି ଗୋଟେ କରିହେଉନି ହାତରେ, ନହେଲେ ନା 50 ଆଡ଼େ ଖଜ ବଜ ହଉଥାନ୍ତା।
Hello friends, welcome back to our blog and welcome back to Prince Return channel. ଆଉ କିଛି ଛୋଟ ଛୋଟ ଜିନିଷ ସବୁ କିଣାକିଣି କରିବାର ବାକି ରହିଯାଇଥିଲା, ତ ମୁଁ ବାହାରିଛି ଯିବାକୁ ବାହାରକୁ। ଲେଙ୍କା ବାବୁଙ୍କର ୱେଟ୍ କରିଥିଲି, ସିଏ ଆସିକି ସବୁବେଳେ ଏମିତି ଲେଟ୍ କରନ୍ତି, ଘରକୁ ଆସିକି ବି ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ବାହାରକୁ। ମୁଁ କୁଆଡ଼େ ଯାଉଛି, କ'ଣ କରିଛି ସେୟାର କରିବି ଆପଣମାନଙ୍କ ସହିତ। ଲେଙ୍କା ବାବୁ ବହୁତ ବ୍ୟସ୍ତ। ଆଉ ଯାଉ ଯିବା ବାହାରକୁ, ଚାଲ। ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଲେଙ୍କା ବାବୁ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ, ଆସିଲେ ଯିବା ଭିତରକୁ। ଆଉ ଦେଖो देखो, वो आ रहा है। କୋଉଠିକି ଯିବା ଲେଙ୍କା ବାବୁ?
Let's go. ଆଉ ବହୁତ ସାରା କିଣିବା ଅଛି, ଆଜା। ହଁ, ନଉଛି ଭଲ ଜାଗା।
ଭଲ ଜାଗା ଯିବା।
ହୁଁ, ହେଲା।
ମୋର ମେହେନ୍ଦି ଲଗା ହବ। ଲେଙ୍କା ବାବୁ କହୁଛନ୍ତି ଟିକେ ମେହେନ୍ଦି ଲଗା ବୋଲି। ଆଉ ସବୁବେଳେ ଗୋଟେ ହାତରେ ଲଗାଏ ଆଉ ଲଗେଇ ଆସେ, କିନ୍ତୁ ରାଇଟ୍ ସାଇଡ଼୍ ହାତଟା ଖାଲି ପଡ଼ିଯାଏ। ତ ଆଜି କହିଲେ ଟିକେ ମେହେନ୍ଦି ଲଗେଇବୁ ଦୁଇଟା ଯାକ ହାତରେ।
ठीक है भाई,
ये वाला।
ये वाला दोनों हाथों का 400 रुपये रहेगा आगे पीछे।
ବାପରେ,
ये वाला 300 रुपये रहेगा। ये वाला 500 रुपये रहेगा।
ମୋର କାଲି ପଇସା ମାନେ
ଭାଇ, ପୁଅ ପିଲାଙ୍କ ପାଇଁ ଡିସକାଉଣ୍ଟ ଅଛି କି?
उनको कॉम्प्लीमेंट लिया है,
हाँ जी,
कॉम्प्लीमेंट लिया आपको।
कॉम्प्लीमेंट्री है। My God.
ମତେ କିଛି ପଚାରୁନ, ମୁଁ କହିବି।
हाँ।
ମତେ କିଛି ପଚାରୁନ, ମୁଁ କହିବି।
हाँ,
ଏ ଷ୍ଟୁଲ ନିଅ, ସେଠି ବସ ସାଇଡ୍ରେ ତମେ।
ନାଇଁ, ଠିକ ଅଛି।
ଯଦି ଉପରକୁ ପଳେଇବ, ମୁଁ ପାତା ଭଳିଆ ଦେଖାଯାଉଛି। ନିଅ ଏଇଟା।
आपका इधर आओ लेना, आपका आओ।
ମୁଣ୍ଡ।
लगा मारा था मैं गोविंद भी कौन कह रहा हूँ।
ଏଇ ଷ୍ଟୁଲ ସାଇଡ କର, ଏ ବବି, ଷ୍ଟୁଲ ସାଇଡ କର।
अरे तारीफ करते करते हटते नहीं हो, अब बुरे बता रहे हो।
ଫାଷ୍ଟ ତୋର ତ ଦୁଇଟା ହବ ତ।
କରିଲି ଆଉ ମେହେନ୍ଦି ବି ଲଗାଉଛି।
ହୁଁ, ହେଇଯିବ, ଆଉ କଣ ଅଛି?
ହେଇଯିବ କି?
ଖୋଜିଦେବି ଗୋଟା, ଖୋଜି ସାରେ ପିଲା ଗୋଟେ।
ଦେଖୁଛ ଭାଇ, ମୋ ସ୍ୱାମୀ କହୁଛନ୍ତି ଆଉ ଗୋଟେ ପୁଅ ଖୋଜିଦେବି।
ଆଉ ସବୁ କରିଦଉଛି, ଆଉ ଗୋଟେ ପୁଅ ଖୋଜି ପାରିବିନି?
ମୁଁ ପଳେଇଲେ ଆମକୁ ଭଲ ଲାଗିବ।
ଦେଖ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋର ହାତ ଦିଟା ଯାକ ବ୍ଲକ୍ ଅଛି।
ହଁ,
अरे हॉल चांडल कहीं कह रहा हूँ मैंने यार, कुछ रखी जगह इनते भैया ये अरे दुकानदार अपने यहाँ।
ଟିକେ ଫୁଲ ଫୁଲ ହେଇ ଆସିଲା ବେଳକୁ ଗୋଟେ ସର୍ଟ ସୁଟ୍ କର। कैसा है?
अच्छा है। Done.
Okay.
Okay.
मेरी और एक बार शादी होने वाली है, तो मैं आई हूँ मेहंदी लगाने के लिए। लेंका जी मेरा शादी करा रहे हैं। कैसा है?
अच्छा है। Done.
Okay.
Okay.
मेरी और एक बार शादी होने वाली है, तो मैं आई हूँ मेहंदी लगाने के लिए। लेंका जी मेरा शादी करा रहे हैं।
ସପିଂ ସରିଲା ଆଉ ମେହେନ୍ଦି କାର୍ଯ୍ୟକ୍ରମ ବି ସରିଯାଇଛି। ପ୍ରିନ୍ସି ମ୍ୟାଡ଼ାମ, କ'ଣ ଆଜି ପୁରା ଏମିତି ବସିଛ ଷ୍ଟାଚୁ ପୋଜିସନରେ, ଗୋଡ଼ ହାତ କାମ କରୁନି?
ଆଜ୍ଞା, ଆଜି ମୁଁ ପୁରା ଜଗନ୍ନାଥ, ମୋ ହାତ କୌଣସି କାମ ଦଉନି। ଏଇଟା ଖରାପ ହବ କି? ମୁଁ ଆଜି ନିଃସହାୟ, ନିରୁପାୟ, ମୁଁ କିଛି କରିପାରୁନି, କିଛି ବି କରିପାରୁନି। ବଇଛି, ଚା ଟିକେ ବି ପିଇ ପାରୁନି।
ହଁ ଭାଇ, କିନ୍ତୁ ବଢ଼ିଆ କରିଛନ୍ତି, ଭଲ ଡିଜାଇନ ହେଇଛି,
ସିମ୍ପଲ ଅଛି, ଭଲ ଅଛି, ବହୁତ ଭଲ। ଇଆଡ଼େ ଆସୁନି। କେମିତି ହେଇଛି ଦେଖନ୍ତୁ ମୋର।
ବହୁତ ବଢ଼ିଆ ହେଇଛି।
ସବୁବେଳେ ଗୋଟେ ହାତରେ ମେହେନ୍ଦି ଲଗାଏ ଓ ଏଇ ହାତରେ ମୋର ଖାଲି ରହିଯାଏ। ଲେଙ୍କା ବାବୁ ବହୁତ ଅସ୍କଟିଆ କରି ଗୋଲ ଗୋଲ କରିଦିଅନ୍ତି।
କ'ଣ କରିକି ସେଇଟା କ'ଣ
ଅସ୍କଟିଆ କରି, ଏଇ ଯୋଉ ଅସ୍କଟିଆ କରିକି କର ଯୋଉ ଭାବନା ଆଉ ସମଝ, ମାନେ ବହୁତ ଭଲ କର।
ମାନେ ହଁ, ମାନେ ମୁଁ ଯୋଉ ଭଲ କରେ ସେ ସେଇ କଥା କହୁଛି। ତ ଆଜି
ହଁ, ଭଲ କର, ସେଇ କଥା ତ ମୁଁ କହୁଛି। ତ ଆଜି ମୋର ଏଇ ହାତରେ ବି ବହୁତ ସୁନ୍ଦର ମେହେନ୍ଦି ଲାଗିଛି। ଆଉ ଏଟା କଣ ପାଇଁ ଲାଗିଛି ଆଜି ମେହେନ୍ଦି? ମୁଁ କଣ ପାଇଁ ଲଗେଇଲି?
ତୋତେ ପୁଅ ଘର ଦେଖି ଆସିବେ ତ।
ପୁଅ ଘର ଦେଖିବାକୁ ଆସିଲେ ନୁହଁ, ଦେଖିବାକୁ ଆଇଲେ କେହି ମେହେନ୍ଦି ଲଗାନ୍ତିନି। ମୁଁ ଲଗେଇଥିଲି ତମେ ଦେଖିବାକୁ ଗଲାବେଳେ? ଲଗେଇ ନଥିଲି। ପୁଅ ଘରେ ନେବା ପାଇଁ ଆସିଲା ବେଳକୁ ମେହେନ୍ଦି ଲଗାବେ। ତମେ ମତେ ନେବ?
ଆଉ କ'ଣ ବାକି ଅଛି? ହଁ, ଆଉ ଗୋଟେ କ'ଣ କିଣିବାର ଥିଲା ପରା।
ମୋର କିଛି କିଣିବାର,
କ'ଣ କେତେ ସାରା କାମ ଅଟକେଇକି ଆମେ ଆସିଲେ ଆଉ ମୁହଁ ବୁଲଉଛୁ। ଆଜି ପ୍ରିନ୍ସି ମ୍ୟାଡ଼ାମ ପୁରା ସାଇଲେଣ୍ଟ। ଆଜି ହାତ ଗୋଡ଼ କାମ କରୁନି ଯେ ମୁହଁ ବି ଶୁଖି ଯାଇଛି।
ମୁଁ କିଛି କରିପାରୁନି।
ଓହୋ, ହଁ ପରା, କିଛି ଗୋଟେ କରିହେଉନି। ହାତରେ ନହେଲେ ନା 50 ଆଡ଼େ ଖଚ ପଚ ହଉଥାନ୍ତା।
ଆସିଥିଲି ମାର୍କେଟ ବିଲ୍ଡିଂ କେଡ଼େ ଛୋଟ ଛୋଟ ମୋଟ ଜିନିଷ କିଣିବାକୁ, କିଣି ଦେଇଛି ପର୍ସନାଲ ଜିନିଷ ସବୁ।
ହୁଁ
ଆଉ ଘରକୁ ଗଲା ପରେ ଯଦି ହେବ ସେୟାର କରିବି କୋଉଥିପାଇଁ ଏସବୁ ସପିଂ କରୁଥିଲି, ଆଉ କହିବି ଆଉ କଣ ପାଇଁ ମେହେନ୍ଦି ଲଗେଇଛି।
ହୁଁ ଛୋଟ ଛୋଟ ଜିନିଷ, ଛୋଟ ଛୋଟ,
ଆଉ ଲେଙ୍କା ବାବୁ ତ କହିଲେ ମୋର ଆଉ ଥରେ ବାହାଘର କରିବେ ବୋଲି,
ସେଥିପାଇଁ ଛୋଟ ଛୋଟ। ହଁ
ସେଥିପାଇଁ ଛୋଟ ମୋଟ ଜିନିଷ କିଣିଲେ। ବଡ଼ ଜିନିଷ ଆମକୁ କଣ ଦରକାର?
ହଁ ଭାଇ, ଭଲ ହେଇଛି। ମୁଁ ବିନା ଯୌତୁକରେ ଦେବି, ସୁନା ଜିନିଷ କିଛି ବି ଦେବିନି। ହେଲା।
ଯୌତୁକ ଭଲ ନୁହଁ, ଦେବା କଥା ନୁହଁ କି ନେବା କଥା ନୁହଁ।
ହୁଁ,
ଯୌତୁକ ପ୍ରମୋଟ କରିବାଟା ଠିକ ନୁହଁ। ଯୌତୁକ ପ୍ରଥା, ଯୌତୁକ ଦେବେନି କି ନେବେନି, ଆସ୍ତେ ଆସ୍ତେ ବନ୍ଦ କରିବେ ଏ ପ୍ରଥାକୁ।
ମୁଁ ବହୁତ ସାରା ନେବି ଆଉ କିଛି ଦେବିନି।
ମୁଁ ଥିଲେ ତୁମକୁ ଆଉ କଣ ଦରକାର ରେ?
ହେଲା। ଆଉ ଏଟା ଭଲ ହେଇଛି। କେତେ ସମୟରେ ଶୁଖିବ ଏଟା?
ଶୁଖିଲାଣି ଅଲମୋଷ୍ଟ।
ଭଲ ହେଇଛି। କେତେ ସମୟ ରହିବ ଏଟା ଲାଗିଗଲା ପରେ? ଭାଇ କହିଲେ 7 ଦିନ ରହିବ ବୋଲି।
ହଁ, 7 ଦିନ ନର୍ମାଲି ରହେ ଘରେ ବାସନ ନ ମାଜିଲେ। ମୁଁ ତ ଏଠି ବାସନ ମାଜିବିନି ନା,
ଭଲ ହେଇଛି ଡିଜାଇନ।
ବାସନ ଫାସନ ମାଜିଲେ ଟିକେ ଇଏ ହୋଇଯାଏ। ଆଉ
ୟେସ୍, ନାଇସ୍।
ମୋ ବାହାଘରରେ ବି ଏତେ ସୁନ୍ଦର ମେହେନ୍ଦି ଲାଗିନଥିଲା,
ହୁଁ
ମାନେ ଲାଗିଥିଲା ମେଞ୍ଚେ ମେଞ୍ଚେ, କିନ୍ତୁ ଏତେ ସୁନ୍ଦର ଲାଗିନଥିଲା, କାହିଁକିନା ଘରେ ଗୋଟେ ଭାଉଜ ଲଗେଇ ଦେଇଥିଲେ। ଏଇଟା ତ ମୁଁ ମେହେନ୍ଦି ଆର୍ଟିଷ୍ଟଙ୍କଠୁ ଲଗେଇଛି ନା, ତ ଯାହାହେଲେ ବି ଟିକେ ଅଲଗା ରହିବ, ଟିକେ ତଫାତ ରହିବ।
ହୁଁ ତ
ମାର୍କେଟ ବି ଆଇଛି, ଯିବାକୁ ଇଚ୍ଛା ହଉନି, ସବୁ ବନ୍ଦ ବି।
ଚଲୋ ଯିବା। ଆଉ ଛୋଟ ଛୋଟ ଜିନିଷ କିଛି ଅଛି, ତାକୁ କମ୍ପ୍ଲିଟ୍ କରିଦେବା, ନହେଲେ ମାର୍କେଟ ବନ୍ଦ ହେଇଯିବ। ଠିକ ଅଛି, ଚଲୋ,
ମୁଁ କାନଫୁଲ କିଣିବି, କାନଫୁଲ।
let us go. ପଲିଟିସିଆନ ଭଳିଆ।
ହ୍ୟାଲୋ,
ଫ୍ରେଣ୍ଡସ୍, ମାର୍କେଟ ବିଲ୍ଡିଂ ବନ୍ଦ ହେବାକୁ ଯାଉଛି। ଆମେ ଲାଷ୍ଟ, ଅଲମୋଷ୍ଟ ଲାଷ୍ଟ
ନାଇଁ, ଅଛନ୍ତି ଆଉ, ଅଛନ୍ତି ଆଉ।
ନା। ଏବେ ସବୁ ଷ୍ଟାର୍ଟିଂ କରୁଛନ୍ତି ବନ୍ଦ କରିବା। ହେଲେ ବି ଆମକୁ କିଛି ଜିନିଷ ମିଳିଯିବ
ସେ ସାମ୍ନାରେ ମିଳିବ ନା।
ସାମ୍ନାରେ, ଏକ୍ଜିଟ୍, ଏଣ୍ଟ୍ରି ଯାହା ବି କହିବେ।
ଏ ଦେଖ ପୁଚକୁଡ଼ି ମାନକେ, ପିଚୁଡ଼ି ମାନକେ ଦେଖ, ପିଚୁଡ଼ି ମାନେ ପୁଚକୁଡ଼ି।
ଚଲୋ।
Hello friends, we are back.
ଆଉ ମେହେନ୍ଦି ଲଗେଇକି ଆସିକି ଚା ଫା ପିଇକି ଆସିକି ଘରେ ଖାଇଲୁ। ଆଉ ଆପଣମାନେ ତ ଦେଖୁଥିବେ, ଗତ କିଛି ଦିନ ହେଲା ଆମର ସପିଂ ଚାଲିଛି। ସବୁବେଳେ କହୁଛୁ ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ଅଛି, ଗୋଟେ ଜାଗାକୁ ଯିବୁ ବୋଲି। ତ ତାରି କାମରେ ଲାଗିଥିଲୁ। ବର୍ତ୍ତମାନ ମୁଁ କହିବିନି କେଉଁ ଜାଗାକୁ ଯିବୁ ବୋଲି, ଆପଣ ସେଇଟା ଜାଣିପାରିବେ ନେକ୍ସଟ ବ୍ଲଗ୍ରେ। ତ ତାରି ପାଇଁ ପ୍ୟାକିଂ କରୁଛି। କିଛି କିଛିଟା ହିଣ୍ଟସରୁ ଆପଣ ନିଜେ ବି ଜାଣିଦେବେ, କିଛି ଅସୁବିଧା ନାହିଁ, ଜାଣିଦେଲେ ବହୁତ ଭଲ କଥା। ତ ଆମର ଏବେ ପ୍ୟାକିଂ ଚାଲିଛି। ଆଉ ଜିନିଷ ଦେଖିକି ଯେଉଁ ଭଳିଆ ଜିନିଷ ଯାଉଛି, ଆପଣ ଗେସ୍ କରିପାରୁଥିବେ କେଉଁ ଭଳିଆ ଏରିଆ ଆମେ ଯିବୁ। କିନ୍ତୁ ଏରିଆର ନାଁ ମୁଁ ବର୍ତ୍ତମାନ ରିଭିଲ୍ କରିବି ନାହିଁ, ସେଇଟା ଟିକେ ସସ୍ପେନ୍ସ ତ ସସ୍ପେନ୍ସ ରହୁ ଟିକେ। ତ ଏଇଠି ପ୍ୟାକିଂ ଚାଲିଛି। ତ ପ୍ୟାକିଂର କିଛି ଲେଙ୍କା ବାବୁ ହେଉଛନ୍ତି ପ୍ୟାକିଂ ମାଷ୍ଟର। ମୋର ଫର୍ଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ, ଫର୍ଷ୍ଟ ନୁହଁ, 2 କି 3 ନମ୍ବର ବ୍ଲଗ୍ ହେବ। ସେତିକି ଜିନିଷକୁ ସିଏ ଏତେ ଅର୍ଗାନାଇଜଡ ୱେରେ ରଖିବେ, ଆଉ ମୁଁ ରଖିପାରିବିନି ସେମିତି। ତ ମୋର ପ୍ୟାକିଂ ଚାଲିଛି ଏବେ। ବହୁତ ଭଲ ଭାବରେ ରଖନ୍ତି। ଆଉ ତାଙ୍କୁ ଯଦି 1000ଟା ବି ଜିନିଷ ଥିବ, ତା ଭିତରୁ ଗୋଟେ ଜିନିଷ ବି ପଚାରିବ ଏଇ ଜିନିଷଟା କେଉଁଠି ଥିବ, ସେ ପୁରା ସାଙ୍ଗେ ସାଙ୍ଗେ କାଢ଼ିକି ଦେବେ। ମୋର କିନ୍ତୁ ଗୋଟେ ଜିନିଷ କାଢ଼ିବାକୁ ହେଲେ ଟୋଟାଲ ବ୍ୟାଗ୍ଟାକୁ ପୁରା ହଲଚଲ କରିବାକୁ ପଡ଼େ ମୋତେ। ତ ଏଇଠି ମୋର ନାଇଟ୍ ୱେର୍ ଚାଲିଛି ପ୍ୟାକ୍। ତ ଆମେ ଯଦି କୁଆଡ଼େ ଗୋଟେ ଯିବା, କେଉଁ କେଉଁ ଜିନିଷ ସବୁ ଆମେ ନେବା ଦରକାର, ଲେଙ୍କା ବାବୁ କିଛି ଟିପ୍ସ ଦେବେ ଆପଣ ଆମ ଦର୍ଶକ ବନ୍ଧୁଙ୍କୁ?
ପ୍ରଥମେ ତ କୋଉ ଜାଗାକୁ ଯାଉଛେ ତା ଉପରେ ଡିପେଣ୍ଡ କରିବ।
ଗୋଟେ ବେସିକ୍ ଜିନିଷ, ଯୁଆଡ଼େ ବି ଗଲେ ଯେଉଁ ଜିନିଷ ନେବା ଦରକାର।
ମୁଁ ତ କୁଆଡ଼େ ବି ଗଲେ ଆଗ ମୁଁ mobile charger, purse,
ସେଟା କେହି ଭୁଲନ୍ତିନି, କାହାକୁ କହିବାକୁ ପଡ଼ିବନି।
toothbrush, paste, ଏଇଟା କିଏ କହିଲା?
ହଁ, ମୋବାଇଲ କେହି ଭୁଲନ୍ତିନି।
ପର୍ସ ଆଉ ଖାସ କରିକି ନିଜ ID card ତ କେବେ ଭୁଲିବେନି।
ହଁ, ID card, ଏଇଟା ଭଲ ଜିନିଷଟା କହିଲ। ID card ନେବେ, ମେଡ଼ିସିନ୍ସ ନେବେ, ଯଦି କିଛି ମେଡ଼ିସିନ୍ସ ଚାଲୁ ବା ନ ଚାଲୁ, ବେସିକ୍ ଜିନିଷ ଗୁଡ଼ା ଯେଉଁଟା କୁଆଡ଼େ ଟ୍ରାଭେଲ୍ ଗଲାବେଳକୁ ବି, ଟ୍ରାଭେଲ୍ କଲା ଟାଇମ୍ରେ ମଧ୍ୟ ଥଣ୍ଡା ଫଣ୍ଡା ହେଇଯାଏ। ତ ଥଣ୍ଡା, ଲୁଜ୍ ମୋସନ୍, ଗ୍ୟାସ୍ ଏଇସବୁର ମେଡ଼ିସିନ୍ ଗୁଡ଼ା ପ୍ୟାକ୍ କରିବେ ନିହାତି। ଆଉ ଯଦି ୱିଣ୍ଟର ସିଜନରେ ଯାଉଛନ୍ତି କିମ୍ବା ଆପଣ ଯଦି ହିଲି ଏରିଆକୁ ଯାଉଛନ୍ତି, ତାହେଲେ ଫ୍ଲାସ୍କ ଯଦି ଆପଣଙ୍କର ଅଛି, ଥର୍ମୋ ଫ୍ଲାସ୍କଟା ନେବାକୁ ଜମା ଭୁଲିବେନି, ତାକୁ ନେଇକି ଯିବେ, ସେଇଟା ବହୁତ ଦରକାର। ଆଉ କ'ଣ କହିବି, ଝିଅ ପିଲା ହେଲେ ତାଙ୍କର ମେକଅପ୍ କିଟ୍ ଉପରେ ଟିକେ କଥା ହେବା ହେଲା। ଦିନ ସାରା ଷ୍ଟାଇଲ୍ ମାରିକି ଯେଉଁ ବୁଲିବା, ଆମକୁ ଟିକେ ମେକଅପ୍ ରିମୁଭ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ୟୁଜ୍ କରୁଛି, ଏଇଟା ପ୍ରମୋସନ୍ ନୁହଁ ହେଲା, ୟୁଜ୍ କରୁଛି ସେଥିପାଇଁ କହୁଛି। ଅୟୁରର କ୍ଲିନଜିଂ ମିଲ୍କଟା ମେକଅପ୍ ରିମୁଭ୍ କରିବାକୁ। ସନସ୍କ୍ରିନ୍ ନେବେ ଯୁଆଡ଼େ ଗଲେ ବି ସନସ୍କ୍ରିନ୍, ଆଉ ଯଦି ଥଣ୍ଡା ଏରିଆ ଯାଉଛନ୍ତି ମଇଶ୍ଚରାଇଜର୍ ମଷ୍ଟ। ଆଉ ଆମର ଯାହା ଯେତିକି ଲିପଷ୍ଟିକ୍, କାଜଲ, ଯେଉଁ ଯେଉଁ ଜିନିଷ ସବୁ ଦରକାର ସେଇଟା ନେବେ। ଆଉ ସାନିଟାରୀ ନେପକିନ୍ ନେବା ପାଇଁ ଭୁଲିବେନି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ଆଉ ଯଦି ଥଣ୍ଡା ଏରିଆ ଯାଉଛନ୍ତି ତାହେଲେ ହ୍ୟାଣ୍ଡ ଗ୍ଲୋଭ୍ସ, ୱିଣ୍ଟର ଗ୍ଲୋଭ୍ସ ଆଉ ସକ୍ସ, ମୋଜା ନେବାକୁ ମଧ୍ୟ ଭୁଲିବେନି।
ମେକଅପ୍ ସାମଗ୍ରୀ ଯଦି ପସିବଲ୍ ହେଉଛି ସାଙ୍ଗରେ ବ୍ୟୁଟି ପାର୍ଲର ବି ନେଇକି ଯାଇପାରିବେ।
ଆଉ ଆମର ଏଇଠି କେତେ ଜିନିଷ ମୋର କ'ଣ ଭୁଲୁଛୁ କି କ'ଣ ବୋଲି ମୁଁ ଭାବୁଛି, କେଉଁ କେଉଁ ଜିନିଷ ଯିବ। ଏଇଠି ଦେଖନ୍ତୁ ସୁ ଷ୍ଟଲ୍ ଖୋଲା ହେଇଛି। ମୋର 2ଟା, ଲେଙ୍କା ବାବୁଙ୍କର 2ଟା, ଆଉ ଗୋଟେ ଅଛି ରୁମ୍ରେ ପିନ୍ଧା ପିନ୍ଧି ଡେଲି ୟୁଜ୍ ପାଇଁ। ଆଉ ଏଇଠି ମୋର ସବୁ ଡ୍ରେସ୍ ସବୁ ଭର୍ତ୍ତି କରାହେଉଛି। କାଲି ସକାଳକୁ 6ଟା ବେଳେ ଆମର ଟ୍ରେନ୍, ଆମେ ରାତି ଅଧରେ ପ୍ୟାକିଂ କରୁଛୁ। କ'ଣ କରିବା, ହୁଏ ବେଳେବେଳେ ଏମିତି। ଆଉ ଲେଙ୍କା ବାବୁ ଆପଣ କିଛି କହୁନାହାନ୍ତି? ଦେଖନ୍ତୁ
Fully concentrate on packing.
କେତେ ସୁନ୍ଦର ସେ ପ୍ୟାକିଂ କରୁଛନ୍ତି ଦେଖନ୍ତୁ। ମୁଁ ଜମା ବି ଏମିତି କରିପାରିବିନି।
ହୁଁ,
ସେ ପୁରା ଏମିତି ପ୍ୟାକ୍ କରନ୍ତି ଯେ ପୁରା ସଂସାର ପଳେଇବ ଗୋଟେ ବ୍ୟାଗ୍ରେ। ମୋର ଯେ ଗୋଟେ ଦିନର ଗଲେ ବି ବହୁତ କଥା। ଆଉ ଏଇ ଜିନିଷଟା ଯେଉଁ ରଖାଯାଇଛି, ଆପଣମାନେ ଭାବୁଥିବେ କର୍ପୂର କ'ଣ ପାଇଁ ନିଆଯାଉଛି। ଏଇଟା ଆପଣମାନଙ୍କୁ ଆଉ ଆର ପରବର୍ତ୍ତୀ ଯେଉଁ ବ୍ଲଗ୍ ଗୁଡ଼ା ହେବ ତାଥିରେ ଆର ମୁଁ ମାନେ ୟୁଜ୍ କେଉଁଥିରେ ହେବ ସେଇ ଜିନିଷଟା ମୁଁ ସେତିକି ବେଳେ କହିବି।
ୟୁଜ୍ ଅଛି।
ଆଉ ଏଇଟା ଯେଉଁ ଆମେ ଯେଉଁ ଡିଓରୁ ପରଫ୍ୟୁମ୍ ଆଣିଥିଲୁ ତାକୁ ନେଇକି ଯିବା। ମୁଁ ଶୁଭାରମ୍ଭ କରିନି ଏପର୍ଯ୍ୟନ୍ତ, ସେଠି ଗଲେ କରିବି। ଲେଙ୍କା ବାବୁ ବୋଧେ କରିଦେଇଛନ୍ତି। ଆଉ ସନଗ୍ଲାସ୍ ନେବେ ହେଲା।
ଚାଲିଛି ପ୍ୟାକିଂ। ଲେଙ୍କା ବାବୁ, ଆପଣ ଏତେ ସୁନ୍ଦର ପ୍ୟାକିଂ କରନ୍ତି, କିଛି ତ ଗୋଟେ ଟିପ୍ସ ଦେଇପାରିବେ ନା ଆମମାନଙ୍କୁ? ମାନେ କ'ଣ କଲେ, ନ୍ୟୁଜ୍ ରିପୋର୍ଟର ହିସାବରେ କ'ଣ କଲେ ବହୁତ ଜିନିଷ ଗୋଟେ ଛୋଟ ବ୍ୟାଗରେ ହେଇପାରିବ? କ'ଣ କରିବା ଦ୍ୱାରା ଆମେ ଗୋଟେ ବଡ଼ ବ୍ୟାଗରେ, ଛୋଟ ବ୍ୟାଗରେ ବହୁତ ସାରା ଜିନିଷ ନେଇପାରିବା?
ଏଟା କ'ଣ ରକେଟ୍ ସାଇନ୍ସ, ସେମିତି କିଛି ନାହିଁ।
କାହିଁକିନା ମୁଁ ସେତିକି ଜିନିଷ ହଁ।
କିନ୍ତୁ ଗୋଟେ ଜିନିଷକୁ ଯେତେବେଳେ ବେଶୀ ଛୋଟ କରିକି ପୁରା ଭାଙ୍ଗିଦେବ ନା, ସେ ହାର୍ଡ଼ ହେଇଯାଏ ବେଶୀ ଅଧିକା ହେଲା। ତ ଯେଉଁ ଫ୍ଲେକ୍ସିବିଲିଟି ଥାଏ ତା ଦେହରୁ କମିଯାଏ। ତ ବଡ଼ କରିକି ଯେତେବେଳେ ଭାଙ୍ଗିକି ଏଇଭଳିଆ ରଖନ୍ତି ନା, ସେତେବେଳେ ତା ପାଖରେ ଏପଟ ଜିନିଷ ହଉ କିମ୍ବା ସେପଟ ଗୋଟେ ଜିନିଷ ହଉ ରଖିଲେ କିମ୍ବା ଏପଟୁ ହେଲେ ସେ ଏମିତି ଦବିଯିବ। ତ ଆଡ଼ଜଷ୍ଟ ହେଇକି ଅଧିକା ଜିନିଷ ରଖିବା ପାଇଁ ଜାଗା ହୁଏ। କିନ୍ତୁ ଯେତେବେଳେ ଅଧିକା ଛୋଟ କରି ଭାଙ୍ଗି ଦେଇଥିବ, ସେ ପୁରା ଟାଣ ହେଇକି ରହିବ। ସେ ଆଉ ପ୍ରେସ୍ କଲେ କି ତାକୁ ଆଡ଼ଜଷ୍ଟ କରିବା ପାଇଁ ହେଲେ ହେବନି। ସେଥିପାଇଁ ଜାଗା କମ୍ ନିଏ।
ଆଚ୍ଛା।
ଏ ବଡ଼ କରିକି ଖୋଲା କରି ରଖିଲେ ଦେଖିବୁ, ଆହୁରି ଯଦି ବଡ଼ କରି ରଖିବ, ଏଦିଗରେ ଆହୁରି ଅଧିକା କପଡ଼ା ରଖିପାରିବ ସେ ଜିନିଷ, କାରଣ ଗ୍ୟାପ୍ ତା ଭିତରେ ଯେଉଁ ଦୁଇଟା ଜିନିଷ ଭିତରେ ଗ୍ୟାପ୍ ତାର କମ୍ ଆସେ। ଯେତେ ଛୋଟ ଛୋଟ କରି ଅଧିକା ରଖିବ, ସେଟା ଘର ମାନେ ତା ମଝିରେ ଗ୍ୟାପ୍ ଗୁଡ଼ାକ ବି ସେତେ ଅଧିକା ନା, ସେଟା ଜାଗା ନଷ୍ଟ ହେଇଯାଏ।
ତ ଦର୍ଶକ ବନ୍ଧୁ, ଶୁଣିପାରିଲେ, ବୁଝିପାରିଲେ ତ? ଆପଣମାନେ ଯେତେ ଖୋଲା କରିକି ବଡ଼ ଆକାରରେ କ୍ଲଦିଂ ଆଇଟମକୁ ରଖିବେ, ସେଇଟା ସେତେ ବେଶୀ ଭଲରେ ରହିବ ଆଉ ବେଶୀ ଜିନିଷ ଧରିବ। ଛୋଟ ଛୋଟ କରି ରୁମାଲକୁ ଯେମିତି ଭାଙ୍ଗନ୍ତି, ସେମିତି ସବୁ କପଡ଼ାକୁ ଅତ୍ୟଧିକ ଛୋଟ କଲେ ବେଶୀ ଜିନିଷ ଧରିବ ବୋଲି ଭାବିବେନି।
ପୁରା ଜଏଣ୍ଟ ଫ୍ୟାମିଲି ଆଉ ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ। ଯେତେ ବଡ଼ କରିକି ଗୋଟେ ରହିବ, ଭଲରେ ରହିବ, ଗ୍ୟାପ୍ କମ୍ ରହିବ ନିଜ ଭିତରେ।
अच्छा, तो ये बात है।
ଓକେ, ଆଉ କ'ଣ ଅଛି?
ମୋର ପ୍ୟାକିଂ ସରିଲା। ଲେଙ୍କା ବାବୁ, ମୋର ଯେତିକି ଆଇଡ଼ିଆ ଥିଲା, ଯେତିକି ବୁଦ୍ଧି ମୁଁ କହିଲି, ଆପଣ ଟିକେ କହୁନାହାନ୍ତି ଯେ କୋଉ କୋଉ ଜିନିଷ ଜରୁରୀ ଗୋଟେ ଟ୍ରାଭେଲ୍ କଲାବେଳେ ନେଇକି ଯିବା ପାଇଁ?
କୋଉ କଥା?
ଯଦି ଗୋଟେ ଦିନିକିଆ 2 ଦିନିଆ ନୁହଁ, ଯଦି ଜଣେ 5-6 ଦିନ ପାଇଁ ଗଲା, ତାହେଲେ କୋଉ କୋଉ ଜିନିଷ ନେବା ଦରକାର?
ମୁଁ ତ କହିବି ପ୍ରଥମେ ଯେଉଁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ ତାର ଗୋଟେ ଲିଷ୍ଟ ଆଉଟ୍ କରନ୍ତୁ, ଗୋଟେ ପେପରରେ ଲେଖି ନିଅନ୍ତୁ।
ହଁ।
ଆଉ ପ୍ୟାକିଂ କଲା ବେଳକୁ ସବୁ ଜିନିଷ, ଯେଉଁ ଯେଉଁ ଜିନିଷ ପୁରେଇଲେ ତାକୁ ଟିକ୍ କରିବେ। ଇମ୍ପୋର୍ଟାଣ୍ଟ ଜିନିଷ ନିଜର ଯେମିତି ଡ୍ରେସ୍, ଜୋତା, ସାମଗ୍ରୀ, ଯେମିତି ବେଲ୍ଟଠୁ ନେଇକିରି ବାକି ସବୁ ଜିନିଷ। ଯଦି କିଛି ମିଟିଂ, ଅଫିସିଆଲ କାମରେ ଯାଉଛନ୍ତି, ଫର୍ମାଲର ଡ୍ରେସ୍ ପ୍ରପରଲି ପ୍ରେସ୍ ହେଇକି ରଖିଦେଇଥିବେ। ଆଉ ଏମିତି ଉପର ଜାଗା ମାନଙ୍କରେ ରଖିଦେବେ, ଯେମିତି କିଛି ଖରାପ ହେବନି, ତାର ଭାଙ୍ଗ ନଷ୍ଟ ହେବନି। ଆଉ ବାକି ଜିନିଷ ପ୍ୟାକିଂ କଲାବେଳକୁ ସେଇ ଜିନିଷ କରିବେ। ଏଇ ଜିନିଷଟା ମୁଁ ତ ନର୍ମାଲି ପ୍ୟାକିଂ କରିଦେଲି, କିନ୍ତୁ ଏଇ ଜିନିଷକୁ ମୁଁ ଆକ୍ଚୁଆଲି ରିଭର୍ସ ପ୍ୟାକିଂ କରେ। ତାକୁ ଏଇଭଳିଆ ଥାକ କରିକି ରଖେ, ଯେମିତି ଏଟାକୁ ଷ୍ଟ୍ରେଟ୍ କରି ଟ୍ରଲିରେ ପେଲିଲା ବେଳକୁ ଏଇଟା ପଡ଼ି ନଯିବ ତଳକୁ। ଏଟା ପ୍ୟାକ୍ ହେଇକି ଟାଇଟ୍ ରହିବ, ସେଥିପାଇଁ ମୁଁ ଏମିତି ସିଧା ରଖିଦେଲି, କେବେ କିଛି ହଲିବନି। ସେମିତି ରଖିପାରିବେ। ବାକି କପଡ଼ା ଜିନିଷ, ଯଦି ମେଡ଼ିସିନ ଅଛି ମେଡ଼ିସିନ, ମୋବାଇଲ, ଲ୍ୟାପଟପ୍, ତାର ଚାର୍ଜର, ସେସବୁ ଜିନିଷ। ଆଉ ବ୍ରସ୍, ସକାଳୁ ଉଠିଲା ପରେ ବ୍ରସ୍ଠୁ ନେଇକରି ସାନିଟାରୀ ଜିନିଷଠୁ ନେଇକରି ବାଥରୁମ୍ରେ ୟୁଜ୍ କଲା ଭଳିଆ ଜିନିଷ, ସାବୁନ, ହ୍ୟାଣ୍ଡ ୱାଶ୍, ସବୁ ସେସବୁ ଜିନିଷ ଗୁଡ଼ାକ ପୁରାଯିବ।
ସାବୁନ
ଆଉ ଯଦି ଲେଡ଼ିଜ୍ ମାନେ ଯାଉଛନ୍ତି, ତାଙ୍କର କସ୍ମେଟିକ୍ ଜିନିଷ ଗୁଡ଼ାକ ରହିବ ହେଲା। ତା ଛଡ଼ା ବହୁତ ସାଙ୍ଗରେ ଯଦି କିଛି ଅଳଙ୍କାର ଜିନିଷ କିଏ ନେଉଥିବେ, ରିସ୍କି ଫ୍ରି ଥିବ ସେଇ ଜିନିଷ।
ହଁ, ସେ ଗୋଟେ ଜିନିଷ ଗୁଡ଼ା ମୁଁ ମୋର ସଜେସନ୍, ଆପଣମାନେ ଯେତେବେଳେ ଜର୍ଣ୍ଣି କରୁଛନ୍ତି କିମ୍ବା ବାହାରକୁ ବୁଲିବାକୁ ଯାଉଛନ୍ତି, ଗୋଲ୍ଡ କିମ୍ବା ଯାହା ବି ଏଇସବୁ ଜୁଏଲାରୀ ନେବେନି, ମୋର ପର୍ସନାଲ ସଜେସନ୍।
ସବୁବେଳେ ତ ଆଭଏଡ଼ କରିହୁଏନି, କିଛି ମ୍ୟାରେଜ ଫଙ୍କସନ୍, ଫ୍ୟାମିଲି ରିଲେଟିଭରେ ଗଲେ ଲଙ୍ଗ ଡିଷ୍ଟାନ୍ସ।
ହଁ, ସେଇ ପାଖାପାଖି ଏରିଆରେ ସେଇଟା ନିଜର ଯଦି ପର୍ସନାଲ ଗାଡ଼ିରେ ଆପଣ ଯାଉଛନ୍ତି ତାହେଲେ ଅଲଗା କଥା। ଯଦି ଏମିତି ପବ୍ଲିକ ଟ୍ରାନ୍ସପୋର୍ଟରେ ଆପଣମାନେ ଯାଉଛନ୍ତି, ତାହେଲେ ସେ ଜିନିଷଟା ଆଭଏଡ଼ କରିବେ।
କରେକ୍ଟ।
ମୁଁ କେବେ ବି କିଛି ସୁନା ଜିନିଷ ପିନ୍ଧିକି ବାହାରକୁ ଯାଇନି। ଆଜି ବି ମୁଁ ଯାଇକି ଗୋଟେ 10 ଟଙ୍କିଆ କାନଫୁଲ ନେଇକି ଆଇଛି ପିନ୍ଧିକି ଯିବି ବୋଲି, ସୁନା କାନଫୁଲ ଖୋଲି ଦେଇକି ତାକୁ ପିନ୍ଧିଲି। ତ ଆଭଏଡ଼ କରିବେ। ଜୀବନ ବଞ୍ଚିଥିଲେ କେତେ ସୁନା ପିନ୍ଧିବା, କେତେ ଇଏ ହେବା, ଆଉ କ'ଣ ଅଛି ଏଥିରେ ନା? କାନ ଖାଲି ନ ରହୁ, ଦେହ ଖାଲି ନ ରହୁ, ଆମର ଗୋଟେ ଚିହ୍ନ, ଆମର ଝିଅ ପିଲାଙ୍କର ଗୋଟେ ଆଭୂଷଣ, ସେଇଟା ସୁନ୍ଦର ଦେଖାଯାଏ। ଝିଅ ପିଲାଙ୍କ ପାଇଁ ତ ହେଇଛି, ଆମ ଚିହ୍ନ ଆମେ ଧାରଣ କରିବା କଥା। କିନ୍ତୁ ଏଇଆ ନୁହଁ ଯେ ଆମେ ସୁନା ହିଁ କରିବା, ଆମେ ଇମିଟେସନ୍ ବି ପିନ୍ଧିପାରିବା ବେଳେବେଳେ। ଜୀବନ ଥିଲେ ସବୁ ଅଛି।
ଆଉ କ୍ଲାଇମେଟିକ୍ କଣ୍ଡିସନ୍ ଅନୁସାରେ ସେଥିପାଇଁ ଯାହା ଦରକାର, କପଡ଼ା ହଉ କିମ୍ବା ବେଡ଼ସିଟ୍ ହଉ, କମ୍ବଳ ହଉ, ଯଦି ଦରକାର ପଡ଼ିବ ତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଆଉ
ତ ଏଇଠି ଆପଣ ଏ ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ ନେଉଛନ୍ତି,
ୟାର ମଲ୍ଟିପର୍ପଜ୍ ୟୁଜ୍ ଅଛି।
ବାଇକ୍ ଚଲେଇଲା ବେଳେ ୟୁଜ୍ ଆସିବ।
ବାଇକ୍ ଚଲାଇଲା ବେଳେ ୟୁଜ୍ ଆସିବ, କ୍ୟାମେରା ହ୍ୟାଣ୍ଡଲିଂ କଲାବେଳକୁ ସୁବିଧା ହେଉଛି, ଭଲ ଗ୍ରିପିଂ ମିଳୁଛି, ସ୍ଲିପ୍ ହେବନି, ଇତ୍ୟାଦି ଇତ୍ୟାଦି। ତା ଛଡ଼ା ଯେମିତି ମୁଁ କହିଲି, ମନି ପର୍ସ, ୱାଲେଟ୍ ଆଉ ନିଜର ବାକି ID proof, ID card ଗୁଡ଼ାକ ସାଙ୍ଗରେ ସବୁବେଳେ ଧରିଥିବେ।
ଆପଣ
ସବୁ ଜାଗାରେ କାମରେ ଆସିବ। ଆପଣଙ୍କର ହୋଟେଲଠୁ ନେଇକରି ଯେକୌଣସି ଜାଗାରେ ଚେକିଂ ହେଲା, କୌଣସି ପାସ୍ ତିଆରି କରିବା ପାଇଁ ହେଲା, ସବୁ ଜାଗାରେ କାମରେ ଆସିବ।
ଟିକେ ଲାଉଡଲି କହୁନାହାନ୍ତି।
ଆଉ ସାଙ୍ଗରେ କିଛି ନା କିଛି ଖାଇବା ଜିନିଷ ଆଉ ପାଣି ନିହାତି ଧରୁଥିବେ।
ଏମର୍ଜେନ୍ସି ପାଇଁ ସେଇ ଜିନିଷ।
ତ ଠିକ୍ ଅଛି, ଆଉ ଏତିକି ଜିନିଷ।
ପ୍ରାୟ ମୋଟାମୋଟି ଏଇ ଜିନିଷ, ବାକି ଜିନିଷ ତ ପ୍ରାୟ ସମସ୍ତେ ଜାଣିଛୁ।
ଦେଖାହବ ଆସନ୍ତା ବ୍ଲଗ୍ରେ। ଆସନ୍ତା ବ୍ଲଗ୍ରେ ରିଭିଲ୍ ହେବ ଆମେ କୁଆଡ଼େ ଯାଉଛୁ।
ସିଓର, ନେକ୍ସଟ ବ୍ଲଗ୍ରେ ତ ଦେଖା ହବ ବହୁତ ଭଲ ଭଲ ଷ୍ଟୋରି ଟପିକ୍ ନେଇକି।
ଆଉ ହଁ।
ତ ସେତିକି ସମୟ ପାଇଁ ଏଇଟା ସରପ୍ରାଇଜ ଥାଉ ଆଣ୍ଡ କିପ୍ ଗେସିଂ।
ତ ବହୁତ ସାରା ହିଣ୍ଟସ୍ ଦିଆହେଇଛି, ଆପଣମାନେ ଗେସ୍ କରିକି ଜାଣିପାରିବେ। ଆଉ ଠିକ୍ ଅଛି।
ମୋଟାମୋଟି ଆଇଡ଼ିଆ ଆଟଲିଷ୍ଟ ହେଇଯାଇଥିବ କେମିତିଆ ଜାଗା।
ହଁ।
ବାକି ଯାହା ହବ ତ ସେୟାର ଡେଫିନେଟଲି କରିବା। ବିନା ଆପଣଙ୍କ ବିନା ଆମ ବ୍ଲଗ୍ କୋଉଠି ହେଲାଣି।
ଠିକ୍ ଅଛି, ତ ରାତି ବହୁତ ହେଇଗଲାଣି। ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆମକୁ। ଦେଖା ହବ ଆହୁରି ନୂଆ ବ୍ଲଗ୍ ସହିତ। ଏ ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କିଛି ଯଦି ଭୁଲ ଭଟକା ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ସୁଧାରିବୁ। ପୁଣି ଦେଖା ହବ ଆହୁରି ନୂଆ ନୂଆ ବ୍ଲଗ୍ ସହିତ। ରହୁଛୁ, ଧନ୍ୟବାଦ, ନମସ୍କାର, ଗୁଡ୍ ନାଇଟ୍, ଶୁଭରାତ୍ରି, Tata, bye bye.
ଗୁଡ୍ ନାଇଟ୍, ଟାଟା।